ମୁଁ ହେଉଛି ତହସିଲଦାର ମାର୍ଶାଘାଇ।
ସାର୍, କ'ଣ ଆଜି ଲୋକ କାହିଁ ଆପଣଙ୍କୁ ଘେରିଲେ, କ'ଣ ପାଇଁ ଅଭିଯୋଗ କହିଲେ?
ଆମର ଇଏ ଯମପଡ଼ା RI circle ଅଧୀନସ୍ଥ ଏଇ ଯେଉଁ ରାଇବଲ ଗ୍ରାମର ଗ୍ରାମବାସୀମାନେ ତାଙ୍କର ଗୋଟେ ବହୁ ପୁରୁଣା ଦାବି ଥିଲା ତାଙ୍କର ରାସ୍ତାଟାକୁ ସେ କରାଇବା ପାଇଁ, ଏବଂ ରାସ୍ତା ବି ଦୁଇ ପଟରୁ ଉଭୟ ପଟରୁ କିଛି କିଛି ବାଟ ହେଇଯାଇଛି, ମଝିରେ କିଛି ବାଟ ବନ୍ଦ ରହିଥିଲା। ସେ ଗୋଟେ ଅବରୋଧ ହେଇଥିବାରୁ ରାସ୍ତାଟା ଘରଡ଼ା ଗୋଟେ କରିଥିବାରୁ ସେଠି କାମଟା ଅଟକି ରହିଥିଲା। ସେଇ ଦାବି ନେଇ ସେ ବାରମ୍ବାର କହିଥିଲେ ଏବଂ ଆମର ପୂର୍ବତନ ତହସିଲଦାରମାନେ ସେ ବଦଳି ହେଇଯିବା ଦ୍ୱାରା ସେ କାମଟା ଟିକେ ପଡ଼ି ରହିଥିଲା। ଆଜି ଆମେ ସେ କାମଟାକୁ ଆରମ୍ଭ କରିବା ପାଇଁ ଡିମାର୍କେସନ୍ କରିବାକୁ ଆସିଥିଲୁ। ଡିମାର୍କେସନରୁ ଏସବୁ ଜିନିଷ ଜଣାପଡ଼ିଲା ଏବଂ ଗ୍ରାମବାସୀଙ୍କ ଦାବି ଯେ ଏଇଟାକୁ ଆଜି ସେଇଟାକୁ ଫଇସଲା କରନ୍ତୁ, ଯାହାକି ଆମର ସରକାରୀ ନିୟମ ମାନେ ହେଇପାରିବ ନାହିଁ, ସମ୍ଭବ ନୁହେଁ। ସେଥିପାଇଁ ଆମେ ତାଙ୍କୁ ଗ୍ରାମବାସୀଙ୍କୁ ବୁଝେଇଥିଲୁ, କିନ୍ତୁ ସେ ନ ବୁଝି ଏକା ଜିଦ୍ରେ ଅଟଳ ଥିଲେ, ନାଇଁ ଆଜି ଆମକୁ ସମାଧାନର କରିକିରି ଦିଅନ୍ତୁ। ଯାଉ ଏଇ ସମୟରେ ଆମର IIC କୁଦାନଗରୀ ମହୋଦୟ ଆସିବା ଦ୍ୱାରା ଏବଂ ଲୋକମାନଙ୍କୁ ବୁଝାସୁଝା କରିବା ଦ୍ୱାରା ସେମାନେ ପ୍ରକୃତ ନିୟମ ବିଷୟରେ ଅବଗତ ହେଲେ ଏବଂ ଆମକୁ 7 ଦିନ ସମୟ ଦିଆହେଲା। 7 ଦିନ ଭିତରେ ଯିଏ ଅବରୋଧ କରିଛନ୍ତି ସେ ଘର ତାଙ୍କର ଉଠେଇ ଦେବେ ଏବଂ ଗଛ ଫଛ ବି କାଟି ନେବେ, ଫଳରେ ରାସ୍ତା ତିଆରି ହେବା ପାଇଁ ଆଉ ଅସୁବିଧା କିଛି ରହିବନି।